ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ, ଆକ୍ରମଣରେ ଜଣେ ଯୁବକ ଗୁରୁତର। ବନ ବିଭାଗର ଖାମଖିଆଲି ମନୋଭାବକୁ ମାନିଲେ ଅଧିକାରୀ। ମିଲର କିଣୁନାହାନ୍ତି ଧାନ, ବିକ୍ରି କରିନପାରି ହନ୍ତସନ୍ତ ବାଲେଶ୍ୱର ବସ୍ତା ଅଞ୍ଚଳର ଚାଷୀ। ସେପଟେ କେନ୍ଦୁଝର ଜିଲ୍ଲାରେ ଅଦିନିଆ ବର୍ଷାରେ ଭିଜୁଛି ଫସଲ। ବାଙ୍କି କଙ୍କଡ଼ାଝର ଗାଁରେ ଅଧାରେ ଅଟକିଛି ଚେକ୍ ଡ୍ୟାମ୍, ପାଣି ନ ପାଇ ବଢୁଛି ଚାଷୀ ଅସନ୍ତୋଷ। ଶୀଘ୍ର କାର୍ଯ୍ୟକାରୀ ନହେଲେ ହେବ ଆନ୍ଦୋଳନ। ଆଠଗଡ଼ ରଥଗଡ଼ାରେ ସ୍ନିଗ୍ଧା ଦାସ ହତ୍ୟା ଘଟଣାକୁ 25 ଦିନ, ଅଭିଯୁକ୍ତଙ୍କୁ ଗିରଫ କରିବାରେ ଅସଫଳ ପୋଲିସ। ନାରୀ ସୁରକ୍ଷା ମଞ୍ଚ ସହ ଏସ୍ଡିପିଓଙ୍କୁ ଭେଟିଲେ ପରିବାର। ମୁକୁଳା ପଡ଼ିଛି ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ, ପାଚେରୀ ତ ଦୂରର କଥା, ସମ୍ପୂର୍ଣ୍ଣ ହୋଇନି ଛାତ୍ରଛାତ୍ରୀଙ୍କ ହଷ୍ଟେଲ ବିଲ୍ଡିଂ। ବୌଦ୍ଧ ବାମଣ୍ଡାରୁ ରିପୋର୍ଟ।